ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଚାରୁହାସମୟୀ ଚାରୁଭାସମୟୀ ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ପୂତପୟୋଧି ବିଧୌତ ଶରୀରା ତାଳତମାଳ ସୁଶୋଭିତ ତୀରା, ଶୁଭ୍ରତଟିନି କୁଳ ଶିଖର ସମୀରା, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଘନ ଘନ ବନଭୂମି ରାଜିତ ଅଙ୍ଗେ, ନୀଳ ଭୂଧର ମାଳା ସାଜେ ତରଙ୍ଗେ, କଣ କଣ ମୁଖରିତ ଚାରୁ ବିହଙ୍ଗେ, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ବନ୍ଦେ ଉତ୍କଳ ଜନନୀ ଜନନୀ।
ସ୍ୱାଗତମ୍ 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 ସ୍ୱାଗତମ୍। सांसों की सरगम गाए सुस्वागतम, सांसों की सरगम गाए सुस्वागतम, शुभ स्वागतम, शुभ स्वागतम, शुभ स्वागतम, शुभ स्वागतम। सांसों की सरगम गाए सुस्वागतम, सांसों की सरगम गाए सुस्वागतम, शुभ स्वागतम, शुभ स्वागतम, शुभ स्वागतम, शुभ स्वागतम। आ
ଏବଂ ଗୋବିନ୍ଦ ପାଣିଗ୍ରାହୀ, ଅର୍ଜୁନ ଭାଇ ଗଲେଣି, ବେଲାଳ ସେନପତି, ମୋର ବଡ଼ ଭାଇ ଅନ୍ତର୍ଯାମୀ ପ୍ରଧାନ, ଆଉ ଆପଣମାନେ ସମସ୍ତେ, ଆଉ ଯେଉଁଥିପାଇଁ ଏ ସମାହାର, ବିଶେଷ କରି ଏ ସଭାର ଆକର୍ଷଣ ଆଜିର ରତ୍ନାକର ଭାଇ, ଯାହାଙ୍କ ସହିତ ମୋର ପରିଚୟ ଦୀର୍ଘ 25 ବର୍ଷ ହେଲା। ଆପଣମାନେ ମୋ ପୂର୍ବରୁ ରସଗୋଲା ଖାଇସାରିଲେଣି। ଅଶୋକ ବାବୁ ଆପଣଙ୍କୁ ଯେଉଁ ସୁନ୍ଦର ରସଗୋଲା ଖୁଆଇସାରିଲେଣି, ମୁଁ ସେଭଳି ଭାବରେ ଆପଣଙ୍କୁ ରସଗୋଲା ଆଉ ଦେଇପାରିବି ନାହିଁ। ଭୋକ ବେଳ। ଆମେ ଯେଉଁମାନେ ଏଠି ବ୍ୟବସ୍ଥା ବସିଛି, କିଛି ପିଲାଙ୍କୁ ଛାଡ଼ିଦେଲେ ଆଉ ସମସ୍ତେ ପାଖାପାଖି 60ରୁ ପରବର୍ତ୍ତୀ ସମୟର ବୟସର ବୟସ୍କ ଲୋକମାନେ, ଅନେକ ମଧ୍ୟ 70 ପାର ହେଇଯିବେଣି। ତେଣୁ ସମସ୍ତଙ୍କୁ ଭୋକ ହେଲାଣି। ଏ ଭୋକ ଆଉ ତା ଭିତରେ ସଭା ମଝିରେ ମୁଁ ପୁଣି ଠିଆ ହେବି ଆପଣମାନଙ୍କୁ ତତ୍ତ୍ୱ କହିବାକୁ, ଏ ସମ୍ପୂର୍ଣ୍ଣ ଭାବରେ ନିରର୍ଥକ, ମୋତେ କ୍ଷମା ଦେବେ। କେନ୍ଦୁଝର ମାଟି ହେଉଛି ମୋର ଆକର୍ଷଣ ଏଇଥିପାଇଁ, ଦୁଇ ଜଣଙ୍କ ପାଇଁ ମୁଁ ଆପଣମାନଙ୍କୁ କହି ରଖେ। ମୋର ଗୁରୁଦେବ ଡକ୍ଟର ରାମଚନ୍ଦ୍ର ନାୟକ, ଆଉ ଜଣେ ଆକର୍ଷଣ ହେଉଛନ୍ତି ମୋର ପ୍ରିୟ ଭାଇ ରତ୍ନାକର ଭାଇ, ଯାହାଙ୍କ ପାଇଁ ମୁଁ ଯେତେବେଳେ ସେ ଡାକନ୍ତି ମୁଁ ଧାଇଁ ଆସେ। କେନ୍ଦୁଝରକୁ ଆସିବା ମୋର ହେଉଛି ଏଇଟା ତୃତୀୟ ଥର। କେବଳ ସେଇ ଡାକ ହିଁ ମୋତେ ଡାକି ଆଣେ ଏତେ ବାଟରୁ। ମୁଁ ସେଠି ବୟସକୁ ମାନେ ନା, ସେଠିକୁ ଅବସରକୁ ମାନେ ନା, ସମୟକୁ ମାନେ ନା, ରୋଗକୁ ମାନେ ନା, ବାଧାକୁ ମାନେ ନା, ବିଘ୍ନକୁ ମାନେ ନା। କେବଳ ଆସେ ମୋର କିଛି ପରିଚିତ ଭାଇମାନଙ୍କ ସହିତ ଭେଟ ହେବ, କୀର୍ତ୍ତନ ଭାଇକି ଦେଖିବି, ହଳଧର ପଣ୍ଡାଙ୍କୁ ଦେଖିବି, ଆଉ ଯେଉଁମାନେ ଶିଶୁ ସାହିତ୍ୟ ଲେଖୁଛନ୍ତି, ଯେଉଁମାନଙ୍କ ସହିତ ପତ୍ରପତ୍ରିକାରେ ପ୍ରତି ମୁହୂର୍ତ୍ତରେ ଭେଟ ହୁଏ, ସାକ୍ଷାତ ହୋଇପାରେ ନା, ଏଇ ମୁହୂର୍ତ୍ତରେ ଭେଟିବାର ଯେଉଁ ଆଶା, ସେଇ ଆଶାରେ ମୁଁ ଆସିଛି। ସମୟ ବହୁତ ଗଡ଼ିଗଲାଣି, କେବଳ ଏତିକି କହିବି, ରତ୍ନାକର ଭାଇ ଯେଉଁ କଥା କହିଲେ, ଅଶୋକ ବାବୁ ଏ ଅଞ୍ଚଳକୁ ବାନ୍ଧିଛନ୍ତି ଏଇ ଯେଉଁ ସାହିତ୍ୟର ପୁଟୁଳି ଭିତରେ। ତେଣୁ ରତ୍ନାକର ଭାଇଙ୍କୁ ଯେଉଁ ସହିଛନ୍ତି ଏତେ ଦିନ ଧରି ତାଙ୍କର ଭାଉଜ, ତାଙ୍କ ପାଖରେ ମୁଁ ନିବେଦନ କରୁଛି ସେମିତି ସେ ସହିଥାନ୍ତୁ। ରତ୍ନାକର ଭାଇଙ୍କୁ ଆହୁରି ସାହିତ୍ୟ ସେବା କରିବା ପାଇଁ ସହଯୋଗ କରନ୍ତୁ ଏବଂ ସେ ଆମମାନଙ୍କୁ ଆହୁରି ଆଗେଇ ନିଅନ୍ତୁ। ମୁଁ ଏତିକି କହି।
ଏଇ ଯୋଉ ସାର୍ କରିନାହାନ୍ତି ନା, ଖାଲି ଟିକେ ଦେଖେଇବ।
ବର୍ଣ୍ଣିବି କିବା ମହିମା ତୁମ୍ଭର।
ମୁଁ କରିଦେବି, ଅନ୍ କରିଦେବି, ଖାଲି ଟିକେ ଦେଖେଇବ। ପାଖରେ ଯାଇକି ଟିକେ ପାଖରେ। ପୁରା ସବୁ ନା ଗୋଟେ?
ତୁମ ଦାନ ବିଦ୍ୟା ବୁଦ୍ଧି ଜ୍ଞାନର ବଳରେ ଜୀବନ ମୋ ଧନ୍ୟ ହୁଏ ସଂସାର ମଧ୍ୟରେ।
ସେଇ ଯିଏ କହୁଛନ୍ତି ତାଙ୍କ। ଆଚ୍ଛା।
ତୁମେ ଗୁରୁ ଜ୍ଞାନ ଦାତା ବିଦ୍ୟାର ଭଣ୍ଡାର, ତୁମ ପାଦେ କରୁଅଛି କୋଟି ନମସ୍କାର, କୋଟି ନମସ୍କାର। ପୂଜ୍ୟ ଗୁରୁ ଯିଏ ଆମକୁ ସିଲ୍ଟରେ ଟ୍ରେନିଂ ଦେଇଥିଲେ ସବୁ ସେକେଣ୍ଡାରୀ ସ୍କୁଲ ମାନଙ୍କୁ, ସେଇ ଗୁରୁ ଆଜି ମୋ ପାଖରେ ଅଛନ୍ତି, ଯିଏକି ଲକ୍ଷ୍ମୀକାନ୍ତ ସାରେ, ଅନ୍ତର୍ଯାମୀ ସାରେ, ତାଙ୍କୁ ମଥାନତ ପ୍ରଣାମ କରୁଛି ଆଜିର ଏହି ସଭାରେ। ଏବଂ ପ୍ରୀତି ପଥରରେ ହସ ପାଚେରୀ, ପାଚେରୀ ସେପଟେ ଲୁହ ପୋଖରୀ, ପୋଖରୀ କୂଳରେ ରଙ୍ଗମହଲ, ଚାରିପଟେ ତାର ଲୁହାର ବାଡ଼। ଏମିତି ନଅର ତୋଳିଛି ଯିଏ, କବି ବୋଲି ତାକୁ ଜଗତ କୁହେ, କବି ବୋଲି ତାକୁ ଜଗତ କୁହେ। ତେଣୁ ଆଜିର ଏହି ସଭାରେ ସମସ୍ତ ଉପସ୍ଥିତ କବି କବୟିତ୍ରୀ ଭାଇ ଭଉଣୀମାନଙ୍କୁ ହୃଦୟରୁ ପ୍ରଣାମ। ମୋର କବିତା ବାପା ବସିଛନ୍ତି ମୋ ମୁଣ୍ଡ ପାଖେ, ବାପା ବସିଛନ୍ତି ମୋ ମୁଣ୍ଡ ପାଖେ। ସେଦିନ ରାତିରେ ସପନ ଦେଖିଲି, ସେଦିନ ରାତିରେ ସପନ ଦେଖିଲି, ବାପା ବସିଛନ୍ତି ମୋ ମୁଣ୍ଡ ପାଖେ। ଗୋଟି ଗୋଟି କରି କବିତା ଲେଖୁଛି, ଯାହା ସେ କହିଲେ ବୁଝାଇ ମୋତେ, ଯାହା ସେ କହିଲେ ବୁଝାଇ ମୋତେ। ଅଫେରା ରାଇଜ ଚାଲି ମୁଁ ଯାଉଛି, ଅଫେରା ରାଇଜ ଚାଲି ମୁଁ ଯାଉଛି, ଝୁରିବନି କେବେ କେହି। ଯେଉଁଠି ଥିଲେ ବି ଥିଲି ଅଛି ଥିବି ତୁମରି ପାଖରେ ମୁହିଁ, ତୁମରି ପାଖରେ ମୁହିଁ। ଅଧୁରା କାମ ମୋ ଯାହା ଛାଡ଼ିଗଲି, ଅଧୁରା କାମ ମୋ ଯାହା ଛାଡ଼ିଗଲି, ଅବଶୋଷ ଗଲା ରହି। ମିଳିମିଶି କରି ପୁରା କରିଲେଟି ଶାନ୍ତିରେ ପାରିବି ଶୋଇ, ଶାନ୍ତିରେ ପାରିବି ଶୋଇ। ବଡ଼ ଭାଇ ସିନା ବାପାର ସମାନ, ବଡ଼ ଭାଇ ସିନା ବାପାର ସମାନ, ଧରିବନି କେବେ ଦୋଷ। ହାତକୁ ଦିହାତ କରିବ ଛୁଆଙ୍କୁ ମନରେ ନ ରଖି ରୋଷ। ପକ୍ଷହରା ଆଜି ମା ଯେ ତୁମର, ପକ୍ଷହରା ଆଜି ମା ଯେ ତୁମର, ହୃଦୟ ଯାଉଛି ଫାଟି। ମମତା ବନ୍ଧନେ ବାନ୍ଧିବାରେ ସିଏ କରିନାହିଁ କେବେ ତ୍ରୁଟି, କରିନାହିଁ କେବେ ତ୍ରୁଟି। ଉଛୁଳା ସ୍ନେହର ମମତା ବନ୍ଧନେ କରିଥିଲା ସବୁ ବଡ଼, ଆଖି ତା ଆଖିରେ ଲୁହ ଦେବ ନାହିଁ କେବେ, ନହେଲେ ଦେଖିବ ଅକାଳ ମୃତ୍ୟୁର ଝଡ଼, ନହେଲେ ଦେଖିବ ଅକାଳ ମୃତ୍ୟୁର ଝଡ଼। ଜୀବନ ଜଞ୍ଜାଳେ ବାଟ ଚାଲୁ ଚାଲୁ, ଜୀବନ ଜଞ୍ଜାଳେ ବାଟ ଚାଲୁ ଚାଲୁ, ବେଳେ ବେଳେ ଝୁଣ୍ଟି ପଡ଼। ସେ ଝୁଣ୍ଟିବା ତମ ଝୁଣ୍ଟିବା ନୁହେଁ, ଯଦି ପୁଣି ଉଠିକି ଚାଲ, ଯଦି ପୁଣି ଉଠିକି ଚାଲ। ସଂସାର ଚଳଣି ବଡ଼ ଆକଟରେ, ସଂସାର ଚଳଣି ବଡ଼ ଆକଟରେ, ସହି ନ ପାରିବୁ ନିଦାଘ ତାତି, କହିବାକୁ ଲୋକେ ଅଭାବ ହେବେନି, କହିବାକୁ ଲୋକେ ଅଭାବ ହେବେନି, ସହିବୁ ପଥର କରିଣ ଛାତି, ସହିବୁ ପଥର କରିଣ ଛାତି, ସହିବୁ ପଥର କରିଣ ଛାତି।
ଧନ୍ୟବାଦ କବି।
ତେଣୁ କବିତା ବଦଳରେ ସେଇ ମାତୃଭାଷା ଉପରେ ବିପଦ ପଡ଼ିବ।
ଗୋଟେ ଘୋଷଣା ଆସନ୍ତା
କବିତାର ଶୀର୍ଷକ ମୋ ଭାଷା ବଢ଼ିଆ। ଓଡ଼ିଶାର ଭାଷା ଅବକ୍ଷୟ ଦେଖି ଫକୀର ମୋହନ ରଚିଗଲେ ବସିଗଲେ ଲେଖି। ସେକାଳେ ବଙ୍ଗାଳୀ କହୁଥିଲେ ପୁଣ, ଓଡ଼ିଶାର ଭାଷା ନାହିଁ ଏକା ଜାଣ। ଏହି କଥା ଶୁଣି ଫକୀର ମୋହନ ଲେଖିଲେ ଓଡ଼ିଆ ବସି ସବୁଦିନ। କବି ରାଧାନାଥ ଯାଇଛନ୍ତି ଲେଖି ଓଡ଼ିଆ ଭାଷାର ମର୍ଯ୍ୟାଦାକୁ ରଖି। ସ୍ୱଭାବ କବିଙ୍କ କବିତାକୁ
ଧୀରେ।
ସ୍ୱଭାବ କବିଙ୍କ କବିତାକୁ ପଢ଼ି ମାତୃଭାଷା ପ୍ରୀତି ଯାଏ ମୋର ବଢ଼ି। ଗୋପବନ୍ଧୁଙ୍କର ଦେଶ ସେବା ପ୍ରୀତି ଓଡ଼ିଆ କାବ୍ୟରେ ଲଭି ଦେଇଛନ୍ତି, ଲେଖି ଯାଇଛନ୍ତି।
ଶଙ୍ଖୋ
ମଧୁସୂଦନଙ୍କ
ଛୋଟିଆ ଗାଁଟି ହେଲେ ମଧ୍ୟ ଏଠି ତିନୋଟି ସାହି, ଶଙ୍ଖୋ, ବାଲିଆ, ଜଳହରି। ଆଉ ଗୋଟିଏ ଗାଁ ସ୍ୱତନ୍ତ୍ର ଗାଁ ହେଲେ ମଧ୍ୟ ଆମର ସିମିଳିଆ, ସିଏ ଆମ ସହିତ ସବୁବେଳେ ଏକ। ତେଣୁ ଗୋଟେ ଗାଁ ପରି ଆମେ ଦୁଇଟି ଗାଁ, ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ପରି। ମନେ ପଡ଼େ 2006 ମସିହା କଥା। ହଠାତ୍ ରତ୍ନା ଭାଇ କହିଲେ କେତେ ଆଡ଼େ କ'ଣ ସବୁ ସାହିତ୍ୟ ଆସର ହେଉଛି, ଆମେ ଗୋଟେ ସାହିତ୍ୟ ଅନୁଷ୍ଠାନଟେ ଗଠନ କରିବା। ମୁଁ ହଁ ଭରିଲି। ଆମ ଗାଁର ଭକ୍ତ ସାର୍, ପୂର୍ଣ୍ଣ ସାର୍, ମୁରଲୀ ସାର୍, ଏମିତି କେତେ ଜଣ, ଦୁଇ ଜଣ ଆମର ମୁରଲୀ ସାର୍ ବି ନାହାନ୍ତି ବର୍ତ୍ତମାନ। ଏଇ କେତେ ଜଣଙ୍କୁ ନେଇ ଆମର ଅଶୋକ ବାବୁ ଅଛନ୍ତି, ସେ ଉପଦେଷ୍ଟା, ଆହୁରି ଉପଦେଷ୍ଟା କିଛି ରହିଥିଲେ, ଆଉ ଏମିତି କୀର୍ତ୍ତନ ସାର୍ ଅଛନ୍ତି। ଏମିତି କିଛି ମହତ ବ୍ୟକ୍ତିକୁ ନେଇ ଏ ଅନୁଷ୍ଠାନଟି କ୍ଷୁଦ୍ର ରୂପ ତାର ସେ ଜନ୍ମ ନେଲା। ଆପଣମାନଙ୍କର ଆଶୀର୍ବାଦ, ମୋ ଗାଁ ଲୋକଙ୍କର ଆଶୀର୍ବାଦ, ତାଙ୍କର ସହଯୋଗ, ସାହାଯ୍ୟ ସହଯୋଗରୁ ଏ ଅନୁଷ୍ଠାନଟି 2006 ମସିହାରୁ ଆଜି ଯାଏ ଜୀବିତ ଅଛି।
ମଞ୍ଚାସୀନ ଅତିଥିମାନଙ୍କୁ ପ୍ରଣାମ ତଥା ମୋ ସମ୍ମୁଖସ୍ଥ ସମସ୍ତ ସାହିତ୍ୟ ସୁଧୀବୃନ୍ଦଙ୍କୁ ସାରସ୍ୱତ ପ୍ରଣାମ। ଶିଶୁ କବିତାଟିଏ ଏବଂ କବିତାର ଢାଞ୍ଚା ହେଉଛି ଇଂରାଜୀ ସନେଟ୍ ଫର୍ମରେ ଅଛି। ସତ କହିବାକୁ କିଆଁ ଡରିବି? ସତତ ଧର୍ମ ସତତ କର୍ମ ଫଳ, ସତତ ପରମ ତପ ସାଧନାର ମୂଳ, ସତ ସଂସାରରେ ବିଶ୍ୱାସର ସିଦ୍ଧି ଠୁଳ, ସତସାର ଏଇ ଜଗତ ହିତର ମେଳ। ସତ ବହିଥିଲେ ଦୟା କ୍ଷମା ଅରଜଇ, ଭୁଲ ପଥେ ଥିଲେ ସହାନୁଭୂତି ମିଳଇ, ସୁଧାର ପାଇଁ ତ ସୁଯୋଗଟେ ଆସିଥାଇ, ସତ ସଂସାରର ଅମୂଲ୍ୟ ରତନ ଭାଇ। ସତ ଯେ ସାହସ ସ୍ୱଚ୍ଛ ବିବେକର ଗୁଣ, ସ୍ପଷ୍ଟବାଦିତା ବି ସତ୍ୟର ମୂଳ କାରଣ, ସତ୍ୟ ହିଁ ସୁନ୍ଦର ହୃଦ ନିର୍ମଳ ଜାଣ, ସତ ନୁହଁ କେବେ କପଟତାର ଭିଆଣ। ସତ ସୂର୍ଯ୍ୟ ଚନ୍ଦ୍ର ଜୀବନ ମରଣ ସଦା, ସତ କହିବାକୁ ଡରିବି ନାହିଁ ରେ କଦା, ସତ କହିବାକୁ।
ଖରା ଦିନରେ ଖୋଜା ପଡ଼େ ମୁଁ, ଏ ପିଲା, ଖରା ଦିନରେ ଖୋଜା ପଡ଼େ ମୁଁ ସହର ଠାରୁ ଗାଁ, କାହିଁ ଯେ କେତେ ଆଦର ସତେ ତରଭୁଜ ମୋ ନାଁ। ଉପର କଳା ଭିତର ନାଲି, ଉପର କଳା ଭିତର ନାଲି, ସୁନ୍ଦର ଦିଶୁ ଥାଇ, ଗାର ଗାରିକା ହଳଦୀ ରଙ୍ଗେ ଆଉ ଗୋଟେ ମୋ ଭାଇ, ଆଉ ଗୋଟେ ମୋ ଭାଇ। କାଟିବ ଖଣ୍ଡ ଖଣ୍ଡ କରିକା, କାଟିବ ଖଣ୍ଡ ଖଣ୍ଡ କରିକା, ବିଟ ଲୁଣକୁ ଦେଇ, ମିଜାଜ ସତେ ବଦଳି ଯିବ ଖଣ୍ଡିଏ ଦେଲେ ଖାଇ, ତା ଖଣ୍ଡିଏ ଦେଲେ ଖାଇ। ପେଟ
ଦୁଇ ଆଖିରେ ଦେଖଇ ସାରା ବିଶ୍ୱ, ତାହାରି ବିନା ଏହି ବିରାଟ ସୃଷ୍ଟି ନୁହଁ କି ନିସ୍ୱ। କୁନି ଓଠର ଦରୁଟି କଥା କେତେ ମଧୁର ସତେ, କୋମଳ ସେଇ ମିଠା ସ୍ୱରରେ କେତେ ହୃଦୟ ଜିତେ। ଛୋଟିଆ ମନ ଭିତରେ ଥାଏ ଭାବନା ଅସୁମାରୀ, ଟିକି ହାତରେ ଗୋଡ଼ି ମାଟିରେ ଗଢ଼ଇ ଶୁଆ ସାରି। ଛୋଟିଆ ତାର ମନ ଭିତରେ ଭାବନା ଅସୁମାରୀ, ଟିକି ହାତରେ ଗୋଡ଼ି ମାଟିରେ ଗଢ଼ଇ ଶୁଆ ସାରି। ଧୂଳି ବାଲିରେ ଜୀବନ ସଦା ବୁଝିବାକୁ ସେ ଚାହେଁ, ସାଙ୍ଗସାଥୀଙ୍କ ମେଳରେ ଖୁସି ନୀତି ସେ କିଣୁଥାଏ। ହସରେ ତାର ଭରି ରହିଛି ସୁଖ ସରଗ ଯାକ, ଲୁହ ଝରିଲେ ଆଖିରୁ ତାର ପୃଥିବୀ କାନ୍ଦେ ଦେଖ। ହସରେ ତାର ଭରି ରହିଛି ସୁଖ ସରଗ ଯାକ, ଲୁହ ଝରିଲେ ଆଖିରୁ ତାର ପୃଥିବୀ କାନ୍ଦେ ଦେଖ। ଜୀବନ ତାର ଗଢ଼ିବା ପାଇଁ ବଢ଼େଇ ଦେବା ହାତ, ପଢ଼ିଲେ ସିଏ ବଢ଼ିଲେ ସିଏ ସପନ ହେବ ସତ। ଜୀବନ ତାର ଗଢ଼ିବା ପାଇଁ ବଢ଼ାଇ ଦେବା ହାତ, ପଢ଼ିଲେ ସିଏ ବଢ଼ିଲେ ସିଏ ସପନ ହେବ ସତ।
ମୋ କବିତା ଶୀର୍ଷକ ଆମେ ଫୁଲ ତ ଆସନ୍ତାକାଲି। ଭାରତ କାନନେ ଆମେ ଯେତେ ଶିଶୁ, ଆଜି ଆମେ ଫୁଲ କଳି, ଫୁଲ ହୋଇ ସବୁ ଆମେ ବିକଶିବା, ଆସୁଛି ଆସନ୍ତାକାଲି। ଆମରି ଭିତରେ ଆମେ ତ ଫୁଟିବୁ କେତେ ରଙ୍ଗ ରୂପ ଧରି, ନିଜ ଗୁଣବାସେ ଆମେ ମହକିବୁ, ବାସନା ଦେବୁ ବିଛୁରି। କାମିନୀ କାମିନୀ କେତକୀ ଚମ୍ପା ପଦ୍ମକଇଁ ଗୋଲାପ ଗଙ୍ଗ ଶିଉଳି, ଗେଣ୍ଡୁ କନିଅର ମନ୍ଦାର ଟଗର ରଜନୀଗନ୍ଧା ସମରି, ରଜନୀଗନ୍ଧା ଅଲୋଡ଼ା ଅଖୋଜା ହୋଇ
ମୋ ସାରେ, ମୋ ସାରେ।
ନମସ୍କାର, ନମସ୍କାର।
ଫୁଟୁଥିବୁ ହୋଇତ ସଦା ବିହାରୀ। ଠାକୁର ଚାହିଁଲେ ହେବୁ ଆମେ ମାଳା, ନ ଚାହିଁଲେ ପୁଷ୍ପାଞ୍ଜଳି।
ଆଉ 6ଟା କବିତା ଅଛି, ସେଇ ସରିଯିବ। ଆମେ ସେଇଠିକି ପଳେଇବା ସମସ୍ତେ, ସେ ଦାଣ୍ଡ ନେଇଯିବ, ଷ୍ଟାଚୁରୁ ପଳେଇ ଆସିବା ଏଠିକି।
ଆମେ ହେବୁ ଗାନ୍ଧୀ, ଆମେ ଗୋପବନ୍ଧୁ, ବିପ୍ଳବୀ ସୁଭାଷ ପରି, ଦୁର୍ନୀତି ଶାସନ ବିରୁଦ୍ଧରେ ଲଢ଼ିବୁ, ଦେଶୁ ହୋଇ ଦେଶୁ ଦେବୁ ତାକୁ ତରି।
ସେ ରଣା ଏଇଠି ପଳେଇବା। ଠିକ ଠିକ ଠିକ।
ସାରେ, ଇଏ ମୋ ସାରେ।
ମୋଦି ଯୋଗୀ ପରି ହେବୁ ବିଶ୍ୱଗୁରୁ, ଆମେ ଜାତି ଧର୍ମ ଭୁଲି ଆତଙ୍କ ସନ୍ତ୍ରାସ ବିଲୁପ୍ତ କରିବୁ,
ସତେ କି? ବହୁତ ଭାଗ୍ୟବାନ ତାହେଲେ ଆଜି, ଆନନ୍ଦର କଥା।
ସିଲ୍ଟର ଟ୍ରେନିଂ।
ସତେ କି?
ଦେଶ ଶାନ୍ତି ଦେବୁ।
ଆଜ୍ଞା, ଭୁବନେଶ୍ୱରରେ ଟିଚର
ବାह,
ସୀମାକୁ ଜଗିବୁ, ହୋଇବୁ ଯବାନ,
ଟ୍ରେନିଂ ଦେଇଥିଲେ ଆମକୁ।
ଆରେ ବାह ବାह, ବଢିଆ କଥା।
ଶତ୍ରୁ ଚିହ୍ନ ଦେବୁ ମାରି, ଆହାର ଦେବକୁ କିଷାନ ହୋଇବୁ,
ଆମେ ଆଗରୁ ଜାଣିସାରିଛୁ ଫୋନରେ କଥାବାର୍ତ୍ତା ହେଇକି।
ସେତିକି ସେତିକି।
କମରେ ଗାମୁଛା ଭିଡ଼ି। ହେବୁ କାରିଗର, ହେବୁ କଳାକାର, ହୋଇବୁ ଆମେ ଖେଳାଳି, ଶ୍ରମିକ ହୋଇନ ଶ୍ରମ ବି କରିବୁ।
ମୋ ସାମ୍ନାରେ ବସିଥିବା ମୋର ଭାଇ ଓ ଭାଉଜମାନଙ୍କୁ ମଧ୍ୟାହ୍ନ ଓ ପାଖରେ ବସିଥିବା କୁନି କୁନି ପିଲାମାନଙ୍କୁ ମୋର ସ୍ନେହ ଆଶୀର୍ବାଦ ଓ ଭଲ ପାଇବା। ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଭଗବାନ ସବୁବେଳେ ଏ ଛୁଆମାନଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। କବିତାର ଶୀର୍ଷକ ହେଉଛି ଚାଲେ ମୁଁ ଗାଁ ଦାଣ୍ଡରେ। କୁନି କୁନି ପାଦ ଥାପି ଚାଲେ ଗାଁ ଦାଣ୍ଡରେ, କୁନି କୁନି ପାଦ ଥାପି ଚାଲେ ଗାଁ ଦାଣ୍ଡରେ, ପଡ଼ି ଉଠି ଘର ତଳେ କେତେ ଧୂଳି ବାଲିରେ। କଢ଼ିଟିଏ ହୋଇ ସୁନ୍ଦର ଦିଶୁଛି ଏଇ ଆମ ଛୋଟ ବଗିଚାରେ, ଫୁଲ ହେଲେ ସିଏ ବାସ ଚହଟିବ ପୃଥିବୀର କୋଣ ଅଣୁକୋଣେ। ଫୁଲ କଢ଼ି ପରି ଶିଶୁ ତ କୋମଳ, ଫୁଲ ପରି କରେ ଆକର୍ଷଣ, ଫୁଲଟି ଫୁଟିଲେ ବାସନା ଛୁଟିଲେ ଖୁସି ଆନନ୍ଦରେ ଭରେ ମନ। ଫୁଲଟି ଫୁଟିଲେ ବାସନା ଛୁଟିଲେ ଖୁସି ଆନନ୍ଦରେ ଭରେ ମନ। ଶିଶୁମାନେ ଦିନେ ହୋଇଯିବେ ବଡ଼, ରଖିବେ ଆମର ଜାତି ଟେକ। ଶିଶୁମାନେ ଦିନେ ହୋଇଯିବେ ବଡ଼, ରଖିବେ ଆମର ଜାତିର ଟେକ। କରିବେ ଉଜ୍ଜଳ ଆମରି ନାଁକୁ, ରଖିବେ ଆମର ଟେକ, ରଖିବେ ଆମର ଟେକ।
ଏବେ ବି ଚାହିଁ ରହିଛି, ସେ ଆଉ କେହି ନୁହନ୍ତି, ସେ ଆମ ସମସ୍ତଙ୍କର ପ୍ରଣମ୍ୟ, ସମସ୍ତଙ୍କର ଆଦର୍ଶ ପୁରୁଷ, ଆଜି ଏ ସଭାର ମୁଖ୍ୟ ବକ୍ତା ଡକ୍ଟର ରାମଚନ୍ଦ୍ର ନାୟକ ମହୋଦୟଙ୍କୁ ମୁଁ ନିବେଦନ କରିବି, ଯିଏ ଏକାଧାରରେ ଜଣେ ସୁସାହିତ୍ୟିକ, ଦରଦୀ ମଣିଷ, ସବୁ।
ଉତ୍କଳମଣି ଶିଶୁ ସାହିତ୍ୟ ସମିତି ତରଫରୁ ଆଜି ଏ ଯେଉଁ କାର୍ଯ୍ୟକ୍ରମ ଆମେ ଗ୍ରହଣ କରିଛୁ, ତାର ସଭାପତି ମହୋଦୟ, ସମସ୍ତ ଅତିଥିବୃନ୍ଦ ଏବଂ ଉପସ୍ଥିତ ସମସ୍ତ ବରିଷ୍ଠ କନିଷ୍ଠ ସାହିତ୍ୟ ସାଧକମାନେ, ସମସ୍ତଙ୍କୁ ଆନ୍ତରିକ ଧନ୍ୟବାଦ। ଆମେ ଏଇ ଛୁଆ,